କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ କମେଡ଼ିଆନ୍ ହରିହର ମହାପାତ୍ରଙ୍କୁ ନିଶ୍ଚୟ ଜାଣିଥିବେ। ସେ ଅନେକ କମେଡ଼ିରେ ଏବଂ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ କମେଡ଼ିଆନ୍ ହରିହର ମହାପାତ୍ର ପରିବାର ଏବଂ ସିନେମା ଛାଡ଼ି କାହିଁକି ସନ୍ନ୍ୟାସୀ ହୋଇଗଲେ, ଜାଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ କମେଡ଼ିଆନ୍ ହରିହର ମହାପାତ୍ର 4 ଦଶନ୍ଧି ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି। ସେ ଅନେକ ଚଳଚ୍ଚିତ୍ରରେ କମେଡ଼ି ଏବଂ ଅଭିନେତା ଭାବରେ ଅଭିନୟ କରି ବେଶ ଲୋକପ୍ରିୟ ହାସଲ କରିଛନ୍ତି। କିଛି ହିରୋ ଚଳଚ୍ଚିତ୍ରରେ ମଧ୍ୟ ସେ ନିଆରା ଅଭିନୟ କରି ଲୋକଙ୍କ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଲିଉ ବ୍ଲୁସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର I am Kalia love or ଡିଭୋର୍ସର first look ବୁଧବାର ସନ୍ଧ୍ୟାରେ ଉନ୍ମୋଚନ ହୋଇଛି। ସୁଭାଷ ସାହୁ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ହରିହର ମହାପାତ୍ର ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରୁଷିଆନ ପରିଚିତ ଥିଏଟର ଅଭିନେତ୍ରୀ ଅନିଆ, ଅଭିନେତ୍ରୀ ପୁଷ୍ପା ପଣ୍ଡା, ଅଭିନେତା କୁନା ତ୍ରିପାଠୀ, ସତ୍ୟକୀ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। କାହାଣୀ ଡକ୍ଟର ମୋନାଲିସା ମହାପାତ୍ର ରଚନା କରିଥିବା ବେଳେ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ହରିହର ମହାପାତ୍ର। ଶ୍ରୀକ୍ଷେତ୍ର ପୁରୀରେ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ସୁଟିଂ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଜଣେ ବିଦେଶୀ ଅଭିନେତ୍ରୀଙ୍କୁ ନେଇ ନିର୍ମିତ ଏହି ଚତୁର୍ଥ ଓଡ଼ିଆ ସିନେମା। ବଡ଼ କଥା ହେଲା, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଫାଷ୍ଟ ଲୁକ୍ ଉନ୍ମୋଚନ ପୂର୍ବରୁ ଘୋଷଣା ହୋଇଛି। ତେବେ ହରିହର ମହାପାତ୍ର ବାବା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଅଲିଉଡ଼ ଅଭିନେତା ହରିହର ମହାପାତ୍ର ସେ ସନ୍ନ୍ୟାସୀ ହୋଇନାହାନ୍ତି, ଚଳଚ୍ଚିତ୍ରରେ ସନ୍ନ୍ୟାସୀ ଭୂମିକା ଗ୍ରହଣ କରିଛନ୍ତି।